ନମସ୍କାର, ମୁଁ କେଲେ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଗୀତସଂହିତା 86 ଅଧ୍ୟାୟ 1 ପଦରୁ 17 ପଦ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସମ୍ପୂର୍ଣ୍ଣ ହୃଦୟର ସହିତ। ଦାଉଦଙ୍କ ପ୍ରାର୍ଥନା। ହେ ସଦାପ୍ରଭୁ, କର୍ଣ୍ଣ ଡେର, ମୋତେ ଉତ୍ତର ଦିଅ, କାରଣ ମୁଁ ଦରିଦ୍ର ଓ ଦୀନହୀନ। ମୋହର ପ୍ରାଣ ରକ୍ଷା କର, ଯେହେତୁ ମୁଁ ଈଶ୍ୱର ପରାୟଣ। ହେ ମୋହର ପରମେଶ୍ୱର, ତୁମ୍ଭଠାରେ ଭରସାକାରୀ ଦାସର ପରିତ୍ରାଣ କର। ହେ ପ୍ରଭୁ, ମୋ ପ୍ରତି ଦୟାଳୁ ହୁଅ, କାରଣ ମୁଁ ଦିନଯାକ ତୁମ୍ଭ ନିକଟରେ ଡାକ ପକାଏ। ଆପଣା ଦାସର ପ୍ରାଣ ଆନନ୍ଦିତ କର, ଯେହେତୁ ହେ ପ୍ରଭୁ, ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ହେ ସଦାପ୍ରଭୁ, ମୋ ପ୍ରାର୍ଥନାରେ କର୍ଣ୍ଣପାତ କର ଓ ମୋ ନିବେଦନର ରବରେ ମନୋଯୋଗ କର। ମୋହର ସଙ୍କଟ ଦିନରେ ମୁଁ ତୁମ୍ଭକୁ ଡାକିବି, କାରଣ ତୁମ୍ଭେ ମୋତେ ଉତ୍ତର ଦେବ। ହେ ପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କେହି ନାହିଁ, କିଅବା ତୁମ୍ଭ କର୍ମ ତୁଲ୍ୟ ଆଉ କୌଣସି କର୍ମ ନାହିଁ। ହେ ପ୍ରଭୁ, ତୁମ୍ଭର ସୃଷ୍ଟ ସକଳ ଦେଶୀୟ ଲୋକ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ ଓ ସେମାନେ ତୁମ୍ଭ ନାମରେ ଗୌରବ କରିବେ, କାରଣ ତୁମ୍ଭେ ମହାନ ଓ ଆଶ୍ଚର୍ଯ୍ୟକର୍ମ କରୁଥାଅ। ତୁମ୍ଭେ ଏକମାତ୍ର ପରମେଶ୍ୱର ଅଟ। ହେ ସଦାପ୍ରଭୁ, ତୁମ୍ଭର ପଥ ମୋତେ ଶିଖାଅ। ମୁଁ ତୁମ୍ଭ ସତ୍ୟତାରେ ଗମନ କରିବି। ତୁମ୍ଭ ନାମକୁ ଭୟ କରିବା ପାଇଁ ମୋତେ ଏକମନା କର। ହେ ପ୍ରଭୁ ମୋ ପରମେଶ୍ୱର, ମୁଁ ସର୍ବାନ୍ତକରଣରେ ତୁମ୍ଭର ପ୍ରଶଂସା କରିବି ଓ ମୁଁ ଅନନ୍ତକାଳ ତୁମ୍ଭ ନାମର ଗୌରବ କରିବି। କାରଣ ମୋ ପ୍ରତି ତୁମ୍ଭର ଦୟା ମହତ୍, ପୁଣି ତୁମେ ନୀଚସ୍ଥ ପାତାଳରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ। ହେ ପରମେଶ୍ୱର, ଅହଙ୍କାରୀମାନେ ମୋ ବିରୁଦ୍ଧରେ ଉଠିଅଛନ୍ତି, ଦୁରନ୍ତ ଲୋକଙ୍କ ମଣ୍ଡଳୀ ମୋ ପ୍ରାଣ ଚାହିଁଅଛନ୍ତି। ସେମାନେ ଆପଣା ଆପଣା ସମ୍ମୁଖରେ ତୁମ୍ଭକୁ ରଖିନାହାନ୍ତି। ମାତ୍ର ହେ ପ୍ରଭୁ, ତୁମ୍ଭେ ସ୍ନେହଶୀଳ ଓ କୃପାବାନ ପରମେଶ୍ୱର, କ୍ରୋଧରେ ଧୀର, ପୁଣି ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ ଅଟ। ଆହେ, ମୋ ପ୍ରତି ଫେର ଓ ମୋତେ ଦୟା କର। ତୁମ୍ଭ ଦାସକୁ ତୁମ୍ଭର ଶକ୍ତି ପ୍ରଦାନ କର, ପୁଣି ତୁମ୍ଭ ଦାସୀର ପୁତ୍ରକୁ ପରିତ୍ରାଣ କର। ମୋତେ ମଙ୍ଗଳାର୍ଥକ ଲକ୍ଷଣ ଦେଖାଅ, ତହିଁରେ ମୋ ଘୃଣାକାରୀମାନେ ତାହା ଦେଖି ଲଜ୍ଜିତ ହେବେ, ଯେହେତୁ ହେ ପ୍ରଭୁ, ତୁମ୍ଭେ ମୋହର ସାହାଯ୍ୟ ଓ ସାନ୍ତ୍ୱନା କରିଅଛ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଧ୍ୟାନ କରିବା। କବି ଯାହାର ଜୀବନ ପ୍ରତି ବିପଦ ରହିଅଛି, ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। କବି ନିଜକୁ ସେବକ ଭାବରେ ପରିଚିତ କରାନ୍ତି ଓ ଈଶ୍ୱରଙ୍କ ଉପରେ ଭରସା କରନ୍ତି। ଈଶ୍ୱର କିଏ ବୋଲି ସେ ଅଭିଜ୍ଞତା ମାଧ୍ୟମରେ ଜାଣନ୍ତି। ଈଶ୍ୱର ଉତ୍ତମ, ଦୟାଳୁ ଏବଂ ସ୍ନେହୀ ଏବଂ ଦୁଃଖୀମାନଙ୍କ ପ୍ରାର୍ଥନା ଶୁଣନ୍ତି। ଯେଉଁ ପରିସ୍ଥିତିରେ ତାଙ୍କୁ ଶତ୍ରୁମାନେ ଯେକୌଣସି ମୁହୂର୍ତ୍ତରେ ହତ୍ୟା କରିପାରନ୍ତି, ତାଙ୍କ ଖଡ଼୍ଗକୁ ତୀକ୍ଷ୍ଣ କରିବା ପରିବର୍ତ୍ତେ କବି ସାହସର ସହିତ ପ୍ରଭୁଙ୍କ ଉପରେ ଭରସା କରନ୍ତି ଏବଂ ଆଣ୍ଠୁରେ ଆନ୍ତରିକତାର ସହ ପ୍ରାର୍ଥନା କରନ୍ତି। ତାଙ୍କର ପ୍ରାର୍ଥନା ଶେଷରେ କବି ଈଶ୍ୱରଙ୍କ ସାହାଯ୍ୟ ଉପରେ ନିଜର ଆତ୍ମବିଶ୍ୱାସ ସ୍ୱୀକାର କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପରିଚୟ ଦିଅନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 1ରୁ 7 ପଦ ମଧ୍ୟରେ ଯେଉଁମାନେ ପ୍ରଚୁର ଏବଂ ସ୍ଥିର ପ୍ରେମ ସହିତ ଈଶ୍ୱରଙ୍କ ଆବଶ୍ୟକତା କରନ୍ତି, ସେମାନଙ୍କ ନିବେଦନକୁ ଈଶ୍ୱର ପ୍ରତିକ୍ରିୟା କରନ୍ତି। ଯଦିଓ ସେ ବେଳେବେଳେ ଧୀରେ ଧୀରେ ପ୍ରତିକ୍ରିୟା କରିପାରନ୍ତି, କୌଣସି ପ୍ରାର୍ଥନାକୁ ଅଣଦେଖା କରନ୍ତି ନାହିଁ। ଆମର ପାପ ସତ୍ତ୍ୱେ ସେ ପୁଣି ଥରେ ଆମକୁ ଉଦ୍ଧାର କରିବେ ଏବଂ ଆମକୁ ନୂତନୀକରଣ କରିବେ। ଏଣୁ ଅସୁବିଧାର ସମ୍ମୁଖୀନ ହେବାକୁ ଭୟ କର ନାହିଁ। ଈଶ୍ୱରଙ୍କୁ ଖୋଜ, ଯେ ଦୟାଳୁ ଯଦିଓ ତୁମ ମୁଣ୍ଡ ଉଠାଇବାକୁ ଲଜ୍ଜିତ ଅନୁଭବ କର, ଈଶ୍ୱରଙ୍କ ପ୍ରେମ ଏବଂ କରୁଣା ଆମେ କଳ୍ପନା କରିବା ଠାରୁ ଗଭୀର ଓ ପ୍ରଶସ୍ତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 11ରୁ 16 ପଦ ମଧ୍ୟରେ ସଙ୍କଟର ଏକ ମୁହୂର୍ତ୍ତରେ କବି ଈଶ୍ୱରଙ୍କ ସହିତ ଥିବା ସମ୍ପର୍କ ବିଷୟରେ ପ୍ରତିଫଳିତ କରନ୍ତି। ପ୍ରାର୍ଥନା ମାଧ୍ୟମରେ ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ପ୍ରକାଶ କରି ସେ ମଧ୍ୟ ଅନୁଭବ କରୁଛନ୍ତି ଯେ ସେ ସମସ୍ତ ଅଧିକାରକୁ ଈଶ୍ୱରଙ୍କ ନିକଟରେ ହସ୍ତାନ୍ତର କରୁଅଛନ୍ତି। ପ୍ରଭୁ ବିଶ୍ୱାସ ଦ୍ୱାରା ତାଙ୍କୁ ଯେଉଁ ପଥରେ ଗତି କରାନ୍ତି, ସେ ଚାଲିବାକୁ ସେ ସଂକଳ୍ପବଦ୍ଧ ଅଟନ୍ତି। ଆମ୍ଭର ରାତି ଚିନ୍ତିତ ଏବଂ ବ୍ୟସ୍ତ ରହିବା ଅପେକ୍ଷା ଆସନ୍ତୁ ପ୍ରାର୍ଥନା କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମଧ୍ୟସ୍ଥତା ଦ୍ୱାରା ସମସ୍ତ କଷ୍ଟକୁ ଜୟଲାଭ କରିବା ପାଇଁ ଶକ୍ତି ଏବଂ ବିଶ୍ୱାସ ଦ୍ୱାରା ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ ହେବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।